ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଲର୍ଡ଼। ଆଜି ଆମ୍ଭେମାନେ the danger of the present world, ବର୍ତ୍ତମାନ ଯୁଗର ବିପଦ, ଏ ବିଷୟକୁ ଚିନ୍ତା କରିବାକୁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଯୁଗର ପରିସ୍ଥିତିକୁ ଦେଖିଲେ ଭୟ ଲାଗେ ଏବଂ ଏତେ ଡେଞ୍ଜରିୟସ୍ କଣ୍ଡିସନରେ ବା ସିଚୁଏସନରେ ଏଇ ବର୍ତ୍ତମାନ ଜଗତ ଅଛି, ଏହା ବାଇବେଲ ମଧ୍ୟ ଆମକୁ କଥା କହିଥାଏ ଏବଂ ଆମ୍ଭେମାନେ ମଧ୍ୟ ଏ ବିଷୟରେ ଜାଣିଥାଉ। ଏହି ଶେଷ ମୁହୂର୍ତ୍ତରେ, ଏହି ଶେଷ ସମୟମାନଙ୍କରେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଅଛନ୍ତି, ସେମାନେ ଜଗତର ବିପଦ, ସଙ୍କଟ ଏବଂ ଜଗତର ଯେଉଁ ସମସ୍ତ ଭୟଙ୍କର ପରିସ୍ଥିତି ଦେଖାଯାଉଅଛି, ସେମାନେ ହିଁ ପ୍ରକୃତ ଭାବରେ ଜାଣି ଈଶ୍ୱରଙ୍କର ସହବର୍ତ୍ତୀ ହୋଇପାରିବେ ବା ଈଶ୍ୱରଙ୍କର ନିକଟତର ହୋଇପାରିବେ। ବାଇବେଲ ଅନେକ ବିଷୟ ଆମକୁ କହେ। ଏହି ଜଗତ ଆମ ପାଇଁ, ବିଶେଷ କରି ବିଶ୍ୱାସୀମାନଙ୍କ ପାଇଁ ସୁରକ୍ଷିତ ସ୍ଥଳ ନୁହଁ। ଅନେକ ଲୋକ ଜଗତରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଅନେକ ଲୋକ ଜଗତର ସକଳ ବିଷୟକୁ ପ୍ରେମ କରନ୍ତି। ଅନେକ ଲୋକ ଏ ପ୍ରେଜେଣ୍ଟ ୱାର୍ଲଡକୁ, ଏ ବର୍ତ୍ତମାନ ଜଗତକୁ ଅଧିକ ପ୍ରିୟ ଜ୍ଞାନ କରନ୍ତି। ତହିଁର ବସ୍ତୁକୁ, ତହିଁର ବ୍ୟବହାରକୁ, ବସ୍ତ୍ର ପୋଷାକକୁ, ପୋଷାକ ପତ୍ର, ଲାଇଫ ଷ୍ଟାଇଲ୍ସକୁ, ସମସ୍ତ ଅନର୍ସ, ରେସ୍ପେକ୍ଟକୁ, ସମସ୍ତ ବିଷୟକୁ ଅନେକ ଲୋକ ପ୍ରେମ ପସନ୍ଦ କରନ୍ତି। କିନ୍ତୁ ଜଗତରେ ଯେ ବିପଦ ଅଛି ବା ଜଗତର ବିପଦ ଯେ ଭୟଙ୍କର ଅଟେ ବର୍ତ୍ତମାନ ଜଗତର, ଏହା ସେମାନେ ଜାଣନ୍ତି ନାହିଁ। କାହିଁକି ଏ ଜଗତ ଏତେ ବିପଦଜନକ ଆଉ ଏ ଜଗତ ବିପଦଜନକ କେଉଁ କେଉଁ କ୍ଷେତ୍ରରେ, ଏ ବିଷୟକୁ ଆମେ ଜାଣିବା। ପ୍ରଥମ ବିଷୟ ହେଉଛି ପାପ ଏବଂ ସ୍ୱାର୍ଥପରତା ସକାଶେ, ସିନ୍ ଆଣ୍ଡ ସେଲ୍ଫିଶନେସ୍। ଦେଖନ୍ତୁ ଏଇ ଜଗତକୁ, ଏ ଜଗତରେ ପାପର ପୂର୍ଣ୍ଣତା, ପାପର ଶକ୍ତି କାର୍ଯ୍ୟ କରୁଅଛି। ତା ସତ୍ତ୍ୱେ ଲୋକମାନେ ସ୍ୱାର୍ଥପର ହେଇଯାଉଅଛନ୍ତି। କାହାଠାରେ ପ୍ରେମ, ସଂଯମତା, ସାହାଯ୍ୟ ଏହି ସକଳ ଗୁଡ଼ାକ ଦେଖାଯାଉ ନାହିଁ। ସ୍ୱାର୍ଥପର ଜଗତ, ପାପରେ ପରିପୂର୍ଣ୍ଣ ଜଗତ। ଆମେ ଦ୍ୱିତୀୟ ତୀମଥି ତାର 3ରେ ଯଦି ଦେଖିବା ତ ଅନେକ ବିଷୟ ଯାହା ଶେଷ ସମୟରେ ପ୍ରେଜେଣ୍ଟ ୱାର୍ଲଡରେ ଦେଖାଯାଉଅଛି, ତାହା ଉଲ୍ଲେଖ କରାଯାଇଅଛି। ତ ଅନେକ ଲୋକମାନେ ଅଛନ୍ତି ଯେଉଁ ପାପର ବଢ଼ୋତ୍ତରୀକରଣ ଦେଖାଯାଏ, ପାପର ହ୍ରାସ ଦେଖାଯାଏ ନାହିଁ। ସେମାନେ ପାପ କରନ୍ତି, ଲୋକମାନଙ୍କ ଦ୍ୱାରା ପାପ, ଲୋକମାନଙ୍କ ଠାରେ ସ୍ୱାର୍ଥପରତା, ଅବାଧ୍ୟତା, ଅଜିତେନ୍ଦ୍ରିୟତା, ସ୍ୱାର୍ଥପରତା ଗୁଡ଼ାକ, ମନ୍ଦ ଅଭ୍ୟାସ ଗୁଡ଼ାକ, ଏଗୁଡ଼ାକ ଇଭେନ୍ ଖ୍ରୀଷ୍ଟିଆନ ଲାଇଫରେ ମଧ୍ୟ ଦେଖାଯାଉଛି। ତ ଏହା କମ୍ପ୍ଲିଟଲି ଆମକୁ ଅକୃତଜ୍ଞ ଆଡ଼େ ନିୟନ୍ତ୍ରଣ କରିବ। ଏ ପାପ, ସ୍ୱାର୍ଥପରତା ଆମକୁ ଅକୃତଜ୍ଞ ଆଡ଼େ ଏବଂ ସମସ୍ତ ବସ୍ତୁ ବିଶିଷ୍ଟକୁ ପ୍ରେମ କରିବା ଆଡ଼େ ନିୟନ୍ତ୍ରଣ କରିବ। ଆମ ଖ୍ରୀଷ୍ଟିଆନ ଜୀବନ ଏଥିପାଇଁ ନାହିଁ। ଆମ ଖ୍ରୀଷ୍ଟିଆନ ଜୀବନ ଏଥିପାଇଁ କମ୍ପ୍ଲିଟଲି ନାହିଁ। ଆମେ ଏ ପାପ ଏବଂ ସ୍ୱାର୍ଥପରତାରୁ ଏଡ଼େଇ ପବିତ୍ର ଆତ୍ମାଙ୍କ ଅଧୀନରେ ଥିବା ଆବଶ୍ୟକ ଅଟେ। ଆଉ ଜଗତର ବିପତ୍ତି ଏହା ଯେ ଜଗତରେ ସଫରିଂ ଅଛି, ଦୁଃଖ ଯନ୍ତ୍ରଣା ଅଛି ଜଗତରେ। ତେଣୁ this is a dangerous world. The present world is very dangerous, କାରଣ ସଫରିଂ ଅଛି, ରୋଗ ଅଛି, ଦୁଃଖ ଅଛି, ଯନ୍ତ୍ରଣା, କ୍ଲେଶ ଗୁଡ଼ାକ ଅଛି, ସମ୍ପୂର୍ଣ୍ଣ ଭରପୁର ଅଛି ଜଗତରେ। ଆମେ ଜାଣୁ ଏ ପାପର ସକଳ କାର୍ଯ୍ୟ ଗୁଡ଼ାକ, ବେତନ ଗୁଡ଼ାକ ଯେ ପାପ ଅଟେ, ମୃତ୍ୟୁ ଅଟେ, ମୃତ୍ୟୁ ଅଟେ, ଏହା ସୁନିଶ୍ଚିତ। ତ ଆମେ ଏମିତି ଏକ ଜଗତରେ ବଞ୍ଚୁଛୁ ଯେଉଁଠାରେ ସବୁ ରହିଅଛି, ସଫରିଂ ରହିଅଛି, ଏ ସବୁ ବିଷୟ ଗୁଡ଼ାକ। ତେଣୁ that is a danger, okay. ଗୋଟେ ଅନେକ ଲୋକମାନେ ଦେଖିବେ ମେଡ଼ିକାଲ୍ସରେ ଥିବେ, ଅନେକ ଅନେକ ଯନ୍ତ୍ରଣା, କ୍ଲେଶ, ଦୁଃଖରେ ଭରିଥିବେ। ଏହା ଜଗତରେ ହିଁ ଘଟେ, ସ୍ୱର୍ଗରେ ନୁହଁ।
ତେଣୁ ବିଶ୍ୱାସୀମାନେ ଜାଣିବା ଦରକାର, ଖ୍ରୀଷ୍ଟିଆନ ମାନେ ଚେଇଁ ଉଠିବା ଦରକାର ଯେ ଜଗତ କେମିତି ଗୋଟିଏ ଯନ୍ତ୍ରଣାଦାୟକ ଆଡ଼େ ଉପସ୍ଥିତ ଅଛି, ଯନ୍ତ୍ରଣାରେ ଗଠନ ହୋଇଅଛି, ଅନେକ ପ୍ରକାରର କ୍ଲେଶ, ରୋଗ ବ୍ୟାଧିରେ ମାନେ ରହିଅଛି। ଏ ବିଷୟକୁ ଆମେ ଜାଣି ଆମେ ଆପଣାକୁ ପୃଥକ ରଖିବା ଆବଶ୍ୟକ ଅଟେ ଜଗତ ଠାରୁ। ଏହା ନୁହେଁ କି ଯେ ବିଶ୍ୱାସୀମାନଙ୍କୁ ଦୁଃଖ, କ୍ଲେଶ ଏସବୁ ଆସିବ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ସୁନିଶ୍ଚିତ ଏହା ସବୁ ଆସିବ। କିନ୍ତୁ ଆମେ ଜାଣିବା ଦରକାର ଯେ ଏହା ଗୋଟିଏ ଡେଞ୍ଜରିୟସ୍ ଥିଙ୍ଗସ୍, ଏହା ଆମ ପାଇଁ ବିପଦଜନକ, ରାଇଟ୍? ଆମ ପାଇଁ ଗୋଟିଏ କ୍ଲେଶଜନକ, ବିପଦପୂର୍ଣ୍ଣ, ଯନ୍ତ୍ରଣା ଅନୁଭବ ହୁଏ ଏଇ ଦ୍ୱାରା। ଏସବୁ ପରିସ୍ଥିତି ଦ୍ୱାରା ଆମ ଶରୀରରେ, ଆମ ଆତ୍ମିକ ଜୀବନରେ, ଆମ ଧାର୍ମିକ ପରାୟଣତା ଜୀବନରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କାରଣ ଜଗତ ସକାଶେ, ଜଗତର ଏଇ ପ୍ରକାର ବିପତ୍ତି ଥିବା ସକାଶେ। ଆଉ ଗୋଟେ ବିଷୟ ଯଦି ଆମେ ଚିନ୍ତା କରିବା, ଜଗତର ଏଇ ଯେଉଁ ବିପଦ, ବର୍ତ୍ତମାନ ଜଗତର ଏଇ ଯେଉଁ ବିପଦ, ଏଥିପାଇଁ କାରଣ ସମୟ ଏ ପ୍ରକାର ବିପଦଜନକ ସମୟ ହୋଇଥିବା ସକାଶେ, ପେରିଲିୟସ୍ ଟାଇମ୍, ଭୀଷଣ ସମୟ ବା ବିପଦଜନକ ସମୟ ଉପସ୍ଥିତି ହୋଇଥିବା ସକାଶେ ଏ ଜଗତ ବହୁତ ଖତରନାକ ଅଟେ, ଡେଞ୍ଜରିୟସ୍ ଅଟେ। ଏହାକୁ ପେରିଲିୟସ୍ ଟାଇମ୍ ବୋଲି କୁହାଯାଏ ଏବଂ ଡେଞ୍ଜରିୟସ୍ ଟାଇମ୍ ବୋଲି ବି କୁହାଯାଏ, ଡିଫିକଲ୍ଟ ଟାଇମ୍ସ ବୋଲି ବି କୁହାଯାଏ। ଏକ କଠିନ ସମୟ, ବର୍ତ୍ତମାନ ସମୟ ଗୋଟେ କଠିନ ସମୟ, ବିପଦଜନକ ସମୟ ବୋଲି ମଧ୍ୟ ବାକ୍ୟ ଆମକୁ କହିଥାଏ। ବାଇବେଲ ଲେଖା ଅଛି, ଶେଷ ସମୟରେ ଭୀଷଣ ସମୟ ବା କଠିନ ସମୟ ପରିସ୍ଥିତି ଉପସ୍ଥିତ ହେବ। ଏମିତି ପରିସ୍ଥିତି ଉପସ୍ଥିତ ହେବ ଯାହାକି ଆଧ୍ୟାତ୍ମିକତା ଏବଂ ନୈତିକତା କ୍ଷୟ ପାଇବ, ହ୍ରାସ ପାଇବ। ଆତ୍ମିକତା ଏ ଶେଷ ସମୟରେ ହ୍ରାସ ପାଇବ। ସ୍ପିରିଚୁଆଲ ବଣ୍ଡିଂ ୱିଥ୍ ଗଡ୍, ଈଶ୍ୱରଙ୍କ ସହିତ ରିଲେସନସିପ୍ ବଣ୍ଡିଂଟା କ୍ଷୟ ପାଇବ, ହ୍ରାସ ହେବ। ଏବଂ ମରାଲ ଡିକ୍ଲାଇନ୍ସ, ଭଲ ମନ୍ଦ ଜାଣି ମଧ୍ୟ ଆମେ ମନ୍ଦ କାର୍ଯ୍ୟକୁ କରିଥାଉ ବେଳେବେଳେ। ବିଶେଷ କରି ଅନେକ ଲୋକମାନେ ଭଲ ମନ୍ଦର ପ୍ରଭେଦକୁ ଜାଣି ମନ୍ଦ ହିଁ କରିଥାନ୍ତି। ଜାଣି ଶୁଣି ମନ୍ଦ, ଜାଣି ଶୁଣି ଭୁଲ କାର୍ଯ୍ୟ। ଏଥିକାଲ ବିଷୟକୁ ସେମାନେ ଆଭଏଡ଼ କରିବେ, ନିଜର ସେଲ୍ଫିସ୍ ଡିଜାୟାରକୁ ପୂର୍ଣ୍ଣ କରିବା ପାଇଁ, ଆଉ ସମସ୍ତ ଅଭିଳାଷର କାମୁକତାର ବିଷୟକୁ ପ୍ରାପ୍ତ ହେବା ପାଇଁ। ମୋରାଲିଟିକୁ ଜାଣିଲେ ହେଁ ସେମାନେ କରିବେ ନାହିଁ, ତାର ଡିକ୍ଲାଇନ୍ ହେବ, ହ୍ରାସ ପାଇବ। ଏମିତି ସମୟକୁ ପେରିଲିୟସ୍ ଟାଇମ୍ ବୋଲି କୁହାଯାଏ। ସ୍ପିରିଚୁଆଲି, ମୋରାଲି ଡିକ୍ଲାଇନ୍, ହ୍ରାସ ଘଟିବ, ଆଉ ଯାହାକୁ ପେରିଲିୟସ୍ ଟାଇମ୍ ସିଚୁଏସନ୍ସ ବୋଲି କୁହାଯାଏ। ଏମିତି ସମୟ ଆମେ ଏ ପୃଥିବୀରେ ବା ଜଗତରେ ଅଛୁ। ତେଣୁ ଏ ଜଗତ ଗୋଟେ ଡେଞ୍ଜରିୟସ୍ ଜଗତ ଅଟେ। ଏଠାରେ ବିପଦ ହିଁ ବିପଦ, ସଙ୍କଟ ହିଁ ସଙ୍କଟ, ପାପ, ସ୍ୱାର୍ଥପରତା, ଯନ୍ତ୍ରଣା ଏବଂ କଠିନ ପରିସ୍ଥିତି ଏହି ଶେଷ ସମୟରେ ଦେଖାଯାଉଅଛି। ତେଣୁ ଏହା ଗୋଟିଏ ଡେଞ୍ଜରିୟସ୍ ପ୍ରେଜେଣ୍ଟ ୱାର୍ଲଡ ବୋଲି କୁହାଯାଏ। ତେଣୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ, ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ଆମ୍ଭେମାନେ ଅତି ସାବଧାନତାରେ ବଞ୍ଚୁ। ବାଇବେଲ କହେ ଜଗତରୁ ପୃଥକ ରହିବା ପାଇଁ, ସଚେତନତା ରହିବା ପାଇଁ। ଆଉ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଡେଞ୍ଜରିୟସ୍ ପ୍ରେଜେଣ୍ଟ ୱାର୍ଲଡ ଅଛି, ପ୍ରଭୁ ଏଇ ଜଗତରୁ ଆମକୁ ଉଦ୍ଧାର କରି ଏକ ଆନନ୍ଦ, ଶାନ୍ତି, ଧାର୍ମିକତା, ଯେଉଁଠାରେ ସମସ୍ତ ଉତ୍ତମ ବିଷୟ ଅଛି, ସେମିତି ଏକ ରାଜ୍ୟକୁ ପ୍ରସ୍ତୁତ କରିବା ପାଇଁ, ନେବା ପାଇଁ ସେ ପ୍ରସ୍ତୁତ ହୋଇଅଛନ୍ତି। ସେ ଅତି ଶୀଘ୍ର ଆସୁଅଛନ୍ତି। ତେଣୁ ଆମ୍ଭେମାନେ ଖ୍ରୀଷ୍ଟିଆନ ଜୀବନରେ ସାହସ ନ ହରାଉ, ବିଶ୍ୱାସ ନ ହରାଉ, ଦୃଢ଼ୀକୃତ ଭାବେ ଖ୍ରୀଷ୍ଟଙ୍କଠାରେ ଥିବା ଆବଶ୍ୟକ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।